ସାଙ୍ଗମାନେ, ଆମେ ବର୍ତ୍ତମାନ ଶୋଇକି ଉଠିଛୁ। ଆଉ କ'ଣ କହିବି, ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ। ତ ସେ ଜାଗା କେଉଁଠି ଅଛି ଆଉ କ'ଣ ପାଇଁ ଯାଉଛୁ, ଆପଣମାନେ ବ୍ଲଗ୍ ଭିଡ଼ିଓରେ ଜାଣିପାରିବେ। ତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରାସ୍ତାରେ ଚାଲି ଚାଲି ଆମକୁ ଶୋଷ ଲାଗିଲା ବେଳକୁ ପାଣି ପିଉଛୁ ନା। ଗାଇଜ୍, ବର୍ତ୍ତମାନ ଆମେ ଅଧା ରାସ୍ତାରେ ଅଛୁ, କେତେବେଳେ ପହଞ୍ଚିବ ଜଣା ନାହିଁ। ଆମ ସ୍କୁଟି, ମାନେ ଆମେ ଗାଁକୁ ଯାଇଥିଲୁ ତ ସ୍କୁଟିଟା ୟାଙ୍କ ସାଙ୍ଗ ପାଖରେ ଛାଡ଼ିକି ଯାଇଥିଲୁ, ତ ସେଟା ଆଣିବା ପାଇଁ ବର୍ତ୍ତମାନ ଚାଲି ଚାଲି ଯାଉଛୁ। Very bad. ଅନ୍ଧାରିଆ ରାସ୍ତା, ଏପଟେ ଜମା ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆଗୁଆଡ଼େ ଅଛି, ଏଇଠି ନାହିଁ। ଆଉ ଏଇଠି ପୋଲିସ ପୁରା ଜଗିଛନ୍ତି। ଆସିଲା ବେଳେ ଆମେ କୁଆଡ଼େ ଦେଇକି ଯିବୁ ଜଣା ନାହିଁ, କାହିଁକି ନା ଗୋଟେ ହିଁ ହେଲମେଟ୍ ଅଛି ମୋର। ଏତେ ଦୂରିଆ ଚାଲି ଚାଲି ଆସିଲୁ, ମୋ ପାଦ ଆଉ ଆଗକୁ ଯାଉନି।
ସିଗ୍ନାଲ ପାଖରେ ରହୁଛନ୍ତି ନା ସେମାନେ ବି।
ଏଇଟା ଆମ ସ୍କୁଟି ଦେଖନ୍ତୁ, ପୁରା ଅବସ୍ଥା ଖରାପ ହେଇଯାଇଛି, ସଫା ସୁତୁରା କିଛି ନାହିଁ। ଦେଖିକି ମୋତେ କାନ୍ଦ ଲାଗୁଛି। କେତେ ମଇଳା ହେଇଯାଇଛି, କେତେ ସୁନ୍ଦର ସଫା ହେଇଯାଇଥିଲା, ଏବେ ଦେଖ ପୁରା ପରିଷ୍କାର। ଗାଡ଼ିର କେତେ ମନ ଦୁଃଖ ହେଉଥିବ। ପରିବା ନେବା ପାଇଁ ଟିକେ ଆସିଛୁ ଏଠିକି। ସବୁ ଦୋକାନ ବନ୍ଦ ହେଇଗଲାଣି। ଆଳୁ ବି ଏଇଠି ଏତେ ଖରାପ ଖରାପ ଅଛି, କେମିତି କ'ଣ ନେବ ବୁଝିହେଉନି। ତ ଗାଇଜ୍, ଫାଇନାଲି ଆମେ ରୁମ୍ରେ ଆସି ପହଞ୍ଚିଗଲୁ। ମୋ ଅବସ୍ଥା ଖରାପ, ମୋତେ ପୁରା ଏଇଠି ବାଜି ଯାଇଥିଲା, ଏଇଠି ଆଉ ଟିକେ ହେଲେ ମରିଯାଇଥାନ୍ତେ। ଏତେ ଟ୍ରାଫିକ୍ ନା, ଟ୍ରାଫିକ୍ରେ ଇଏ ହଠାତ୍ କରି କ'ଣ କୁହନ୍ତି, ବ୍ରେକ୍ ମାରିଦେଲେ, ତ ଡାଇରେକ୍ଟ ତାଙ୍କ କାନ୍ଧରେ ମୋର ଏଇଠି ବାଜିଗଲା। ଯେମିତି ମୋତେ ଲାଗିଲା ମୁଁ ମରିଗଲି। ଏତେ ଟ୍ରାଫିକ୍ ଭିତରେ ମୋ ଭଣଜା ଡ୍ୟୁଟି କରୁଛନ୍ତି ସେପଟେ ଗୋଟେ ଏତେ ଦୂରିଆ ଜାଗା, ତାଙ୍କୁ ନେଇକି ଆସିଲା ବେଳକୁ ଗଲୁ ଆମେ ଏତିକି ଦୂରିଆ, ଆସିଲୁ ଏତିକି ଦୂରିଆ, ମୋ ଅବସ୍ଥା ଖରାପ ହେଇଗଲା।